अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା।
ହଁ ଅଭି।
ମୋର ତୁମ ସାଙ୍ଗରେ କିଛି ଜରୁରୀ କଥା ଥିଲା।
ଜ୍ଞାନ, ତମେ ଯାଅ, ମୁଁ ଅଭି ସହିତ ଟିକେ କଥା ହେଇକି ଆସୁଛି।
ଆଜ୍ଞା ମା। ମ୍ୟାଡ଼ାମ।
କ'ଣ ହେଲା?
ମା, ଆସ ଆସ। ମା, ବାହାଘରଟା ସବୁ ଲୋକଙ୍କ ପାଇଁ ତାଙ୍କ ଜୀବନର ଗୋଟେ ବହୁତ ବଡ଼ କଥା, ଆଉ ମୋ ପାଇଁ ତ ସେଟା ମୋ ଭାଗ୍ୟର ବିଡ଼ମ୍ବନା ସାଜି ଯାଇଛି। ଆଗେ ମୟୂରୀ, ତାପରେ ମାନିନୀ। କିନ୍ତୁ ମା, ମୁଁ ମାନିନୀକୁ ନେଇକି ସତରେ ବହୁତ ଖୁସି ଅଛି। ଆଉ ମୋ ବାହାଘର ପାଇଁ ମୋର କିଛିଟା ୱିଶ୍ ମଧ୍ୟ ଅଛି।
ହଁ ଅଭି, କହ, କ'ଣ ତୁ ଚାହୁଁଛୁ କହୁନୁ। ଏ ବାହାଘର କେମିତି ହବ ବୋଲି ତୋର ଇଚ୍ଛା, କହ।
ମା, ମୋର ଇଚ୍ଛା ମୟୂରୀଙ୍କ ଟାଇମ୍ରେ ମୋ ବାହାଘର ପାଇଁ ଯେମିତି ସବୁ ଆରେଞ୍ଜମେଣ୍ଟ ହେଇଥିଲା ନା, ଠିକ୍ ସେମିତି ଏବେ ସବୁ ଆରେଞ୍ଜମେଣ୍ଟ ହବ। ଡିଟୋ, ସେମ୍ ଟୁ ସେମ୍। ଠିକ୍ ସେମିତି ସାଜସଜା, ସେମିତି ପ୍ରକାର ପରିବେଶ, ସବୁକିଛି ସେମିତି।
ବାସ୍ ଏତିକି କଥା? ଠିକ୍ ସେମିତି ହିଁ ହବ, ତୁ ମୋ ଉପରେ ଭରସା ରଖ।
Thank you ମା, thank you so much.
ପାଗଳାଟା। ହଉ, ତୁ କୋଉ କଥାରେ ବି ମନ ଊଣା କରିବୁନି। ଦେଖୁ ଦେଖୁ ସମୟ ଗଡ଼ିଯିବ ଆଉ ଏ ବାହାଘର ବି ସରିଯିବ। ତାପରେ ତୋ ଜୀବନରେ ସବୁ କିଛି ନୂଆ ହେଇଯିବ। ନୂଆ ସାଥୀ, ନୂଆ ସଂସାର, ନୂଆ ଦାୟିତ୍ୱ ଆଉ ନୂଆ ସମ୍ପର୍କ। କିନ୍ତୁ ମୋର ଗୋଟେ କଥା ସବୁବେଳେ ମନେ ରଖିବୁ ଅଭି, ତୁ ଆଜି ପର୍ଯ୍ୟନ୍ତ ଜୀବନରେ ଯାହା କିଛି ପାଇଛୁ ତା ଭିତରେ ସବୁଠୁ ବଡ଼ ହେଉଛି ତୋ ପାଇଁ ମାନିନୀ, ମାନିନୀର ଭଲ ପାଇବା। ଆଉ ସେ ଭଲ ପାଇବାକୁ ତୁ କେବେ ହରେଇ ଦବୁନି ବାବା।
ହଁ, ଭଲ, ବହୁତ ଭଲ। ବୋହୂକୁ ନ ଜଣେଇକି ମା ଏଠି ଏକା ଏକା ବସିକି ପୁଅ ସହିତ କଥା ହଉଛନ୍ତି।
ତୁ ଆସୁନୁ, ଆସ, ମୋ ପାଖକୁ ଆସ। ମୁଁ ଆଉ ମୋ ପୁଅ ତୋରି ବିଷୟରେ ହିଁ କଥା ହଉଥିଲୁ।
କି କଥା?
ହଁ କହୁଛି। ମୁଁ ତମ ଦି ଜଣଙ୍କୁ କହିବାକୁ ଚାହୁଁଛି ଯେ ତମେ ଦି ଜଣ ସାରା ଜୀବନ ଏକାଠି ହେଇକି ବଞ୍ଚିବ, ମନ ମିଶେଇ ଚଳିବ। ହଁ, ଏଇ କେତେ ଦିନ ହେଲା ମୁଁ ତମ ଦି ଜଣଙ୍କୁ ଅଲଗା ରହିବା ପାଇଁ କହିଛି, ହେଲେ ତା ପଛରେ କିଛି କାରଣ ଅଛି। କିନ୍ତୁ ବାହାଘର ପରେ ତମେ ଦି ଜଣ ଯାକ ଏମିତି ପାଖକୁ ଆସିଯିବ ଯେ ତମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମତେ ମରଣ ଆସିବା ଯାଏଁ ମୁଁ ଖାଲି ତମ ଦି ଜଣଙ୍କର ଖୁସି ଦେଖୁଥାଏ।
ମା!
ଚୁପ୍ ରୁହ, ମୋ କଥା ଏଯାଏ ସରିନି। ଏ ବୁଢ଼ୀ ମାଟାର ଯାହା ବି ହେଇଯାଉ, ହେଲେ ତମେ ଦି ଜଣ ସବୁବେଳେ ମୋର ଗୋଟେ କଥା ମନେ ରଖିବ, ତମେ ଦି ଜଣ ହଉଛ ଜନ୍ମ ଜନ୍ମ ପାଇଁ ସାଥୀ।
ମା, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି।
ହଁ ମା, ଆଉ ଆପଣ ଦେଖିବେ ଆମେ ଦି ଜଣ କେମିତି ଖୁସିରେ ରହିବୁ।
କ'ଣ ହେଲା? ଏମିତି ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଛ?
ଅପା, ମୁଁ ଦେଖୁଛି କି ଆପଣ ମାନିନୀ ମାଙ୍କ ବାହାଘରରେ ଟିକେ ଅଧିକ ଇଣ୍ଟରେଷ୍ଟ ଦେଖାଉଛନ୍ତି। କଥା କ'ଣ?
କିଛି ବି ଚାଲିନି। ସବୁ କଥାକୁ ଗୋଟେ ସାଇଡ୍ରେ ଦେଖିବାଟା ଜମାରୁ ଠିକ୍ ନୁହଁ ଲକ୍ଷ୍ମୀ। ତା ଛଡ଼ା ତମେ ଭୁଲି ଯାଅନି, ଏଇଟା କେବଳ ତମ ମାନିନୀ ମାଙ୍କର ବାହାଘର ନୁହଁ, ଆମ ଏଜେଙ୍କର ବି ବାହାଘର ହେଉଛି।
ମୁଁ ଯାହା ବି କରୁଛି କେବଳ ଏଜେଙ୍କ ଖୁସି ପାଇଁ କରୁଛି, ଅନ୍ୟ କାହା ପାଇଁ ନୁହଁ।
ମାନିନୀ, କ'ଣ ହେଇଛି? ତୁମେ କାନ୍ଦୁଛ?
ଏ ମାନିନୀର କ'ଣ ହବ? କିଛି ବି ହେଇନି। ଏ ମାନିନୀ ପୁରା ଭଲ ଅଛି।
ତାହେଲେ ତମ ଆଖିରେ ଲୁହ?
ବାସ୍ ଏମିତି। ଆପଣ ୟାକୁ ଖୁସିର ଲୁହ ବୋଲି ବି କହିପାରିବେ। ଆପଣ ମୋତେ ଘରେ ରହିବାକୁ ଜାଗା ଦେଲେ, ଆଉ ତାପରେ ଏ ପରିବାରରେ ରହିବାକୁ ଜାଗା ଦେଲେ, ଆଉ ତାପରେ ଆପଣଙ୍କ ମନରେ, ଆଉ ଦେଖୁ ଦେଖୁ ଆପଣଙ୍କ ବାଇକ୍ ପଛରେ ବସିବା ପାଇଁ ବି ମୋତେ ସୁଯୋଗ ମିଳିଗଲା। ଧୀରେ ଧୀରେ ଆପଣଙ୍କ ହୃଦୟରେ ବି ମୋତେ ଜାଗା ମିଳିଗଲା। ଆଉ ଆଜି ଯେତେବେଳେ ମୁଁ ଆପଣଙ୍କ ଫଟୋ ପାଖରେ ମୋ ନିଜକୁ ଦେଖିଲି, ମୁଁ ଲୁହକୁ କଣ୍ଟ୍ରୋଲ କରିପାରିଲିନି। ଆପଣ ମୋତେ ଏତେ ଭଲ ପାଉଛନ୍ତି, ହେଲେ ତା ବଦଳରେ ମୁଁ ଆପଣଙ୍କୁ କିଛି ବି ଦେଇନି।
ମାନିନୀ, ମାନିନୀ, କାନ୍ଦନି, କାମ୍ ଡାଉନ୍।
ଆପଣଙ୍କୁ ମୁଁ କ'ଣ ଦେଲେ ଆପଣ ଖୁସି ହେବେ? ଆପଣ ଯଦି କହିବେ ତାହେଲେ ହସି ହସି ମୁଁ ମୋ ଜୀବନ ବି ଆପଣଙ୍କୁ ଦେଇଦେବି।
ମାନିନୀ, ତମେ ମୋତେ ଏତେ ଭଲ ପାଉଛ, ମୋର ଆଉ ତା ଛଡ଼ା କ'ଣ ଦରକାର ହବ? ଏ ସୁନ୍ଦର ମୁହଁରେ ମୁଁ କେବଳ ହସ ଦେଖିବା ପାଇଁ ଚାହେଁ, ଲୁହ ନୁହେଁ।
ଆପଣଙ୍କର ଏ ଭଲ ପାଇବା ସବୁଦିନ ରହିବ ନା? ଆମ ଏ ସମ୍ପର୍କ ସବୁଦିନ ରହିବ ତ? ଆପଣ ମୋତେ କେବେ ପର କରିଦେବେନି ତ?
କ'ଣ ପାଇଁ ପର କରିଦେବି ମାନିନୀ? ଆଶ୍ଚର୍ଯ୍ୟ, ତମେ ଆଉ ମା ଏକା ଟାଇପ୍ର କଥା କହୁଛ। ଏକ୍ଜାକ୍ଟଲି ହେଇଛି କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।